ଉତ୍ସବର ଯେଉଁ ମାହୋଲ, ଏଇଟା ଆମେ ଏଇ ଯେଉଁ 3 ଦିନ ଧରି ସେଲିବ୍ରେଟ୍ କରୁ, ସେହି ଉତ୍ସାହକୁ ନେଇକି ଆମେ ଆଗାମୀ ଦିନମାନଙ୍କରେ ଆମ କାର୍ଯ୍ୟରେ ଲଗେଇବା। ଏବଂ ମୋତେ ଖୁସି ଲାଗୁଛି ଯେ ଏଇ ଯେଉଁ ଭାତପଡ଼ା ବିକାଶ ପରିଷଦ ଏଇ ଯେଉଁ ନୂତନ ଧାରାରେ ଏଠାରେ ଏଇ ଯେଉଁ ଆମର ପୁରୁଣା ପରମ୍ପରା, ଆମର ଐତିହ୍ୟ, ଆମର ଓଡ଼ିଆର ଯେଉଁ ପରମ୍ପରାକୁ ବଜାୟ ରଖିଥିବାରୁ ଏବଂ ଏତେ ମାତ୍ରାରେ ଲୋକଙ୍କର ପାର୍ଟିସିପେସନ୍ ଦେଖିକି ମୋତେ ଖୁସି ଲାଗୁଛି। ଏବଂ ମୁଁ ଆଶା କରିବି ଏହି ପରମ୍ପରା ଆମର ଏହି ଯେଉଁ ପରିଷଦ ପାଇଁ ଏଇଟା ସବୁଦିନ ସେମାନେ ବଜାୟ ରଖନ୍ତୁ ଏବଂ ଆମର ଏଇ ଯେଉଁ ଆମର ଭାଇ ଭଉଣୀମାନଙ୍କର ଖୁସିର ମାହୋଲ ସବୁଦିନ ପାଇଁ ବଜାୟ ରହୁ। ରଜ କହିଲେ ଆମେ କ'ଣ ବୁଝୁ? ରଜ କହିଲେ ଆମର କୁନି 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 ପିଲାମାନଙ୍କର ନୂଆ ଡ୍ରେସ୍ ପିନ୍ଧିବାର ମଜାଟା ହେଉଛି ରଜ। ଆମର ୟଙ୍ଗ ପିଲାମାନଙ୍କର ଆମର ଦୋଳି ଖେଳର ମଜା ହେଉଛି ରଜ। ଆମର ମା ମାନଙ୍କର ହାତ ତିଆରିର ଯେଉଁ ଆମର ରଜ ପାନ ଏବଂ ଯେଉଁ ପୋଡ଼ ପିଠା, ତାର ମଜା ହେଉଛି ରଜ। ତେଣୁ ରଜଟା ଖାଲି ଏତିକିରେ ଆମେ ସୀମିତ ରଖିବା ନାହିଁ। ଆମର ଯେଉଁ ରଜର ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ଉଦ୍ଦୀପନାକୁ ଆମେ ଧରିକି ଆମେ ତାକୁ ବର୍ଷ ସାରା କାର୍ଯ୍ୟରେ ଲଗେଇବା। ଏବଂ ଏଇ ଯେଉଁ ଭାଇଚାରାର ସମ୍ପର୍କ ମୁଁ ଏଠି ପରିଲକ୍ଷିତ କରୁଛି, ସେଇଟା ସବୁଦିନ ପାଇଁ ଏହି ମାଟି ପାଇଁ ଥାଉ। ଏବଂ ଆଉ ଆମର ଏଇ ଯେଉଁ ଆମର ଭାତପଡ଼ା ବିକାଶ ପରିଷଦ, ସିଏ ଏହି ସଂସ୍କୃତିକୁ ବଜାୟ ରଖୁ। ଆଉ ବିଶେଷ କିଛି କହିବି ନାହିଁ, ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ରଜର ଆଉ ଥରେ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ ଫାଳେଇକି ଦେଇଦେଇଛି।
ମୁଁ ଆମର ବିକାଶ ପରିଷଦର ବୟୋଜ୍ୟେଷ୍ଠ ଶିଶିର ଭାଇକୁ ଅନୁରୋଧ କରିବି, ସେ ଷ୍ଟେଜ୍ ଉପରେ ଆମର ବିଡ଼ିଓ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବେ। ମୁଁ ସମସ୍ତଙ୍କୁ ତାଳି ମାରି ଉତ୍ସାହିତ କରନ୍ତୁ। ଆମ ବିକାଶ ପରିଷଦର ଏ ଯେଉଁ ଆଜି ଏଇ ଯେଉଁ ଅନୁଷ୍ଠାନ ହେଇଛି, 3 ଦିନ ଧରି ଆମେ ରଜ ପାଳନ କରିଛୁ।